ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ନୀଳିମା। ମହାରାଷ୍ଟ୍ର ରାଜନୀତି ସରଗରମ। ଆସନ୍ତା ନିର୍ବାଚନରେ ଶିବସେନା ଏକାକୀ ନିର୍ବାଚନ ଲଢ଼ିବ, ଏଭଳି ଘୋଷଣା ପରେ ବିଜେପିକୁ ଲାଗିଛି ଝଟକା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବିଫଳ ହୋଇଥିବା ଜଣାପଡ଼ିଛି। ଫଳରେ ମହାରାଷ୍ଟ୍ରରେ ଆଗାମୀ ନିର୍ବାଚନରେ ବିଜେପି ଶିବସେନା ମେଣ୍ଟ ହେବ କି ନାହିଁ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଅଡୁଆରେ ପଡ଼ିଯାଇଛନ୍ତି ପୂର୍ବତନ ଅନ୍ତରାଷ୍ଟ୍ରୀୟ କ୍ରିକେଟର ତଥା ପାକିସ୍ତାନର ରାଜନୈତିକ ଦଳ ତେହରିକ୍ ଏ ଇନସାଫର ନେତା ଇମ୍ରାନ ଖାନ। ପାର୍ଟିର ମହିଳା ନେତ୍ରୀଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଆଉ ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ତାଙ୍କର ପୂର୍ବତନ ପତ୍ନୀ ରେହେମ ଖାନ। ପାର୍ଟିରେ ଉଚ୍ଚ ପଦପଦବୀର ଲାଳସା ଦେଖାଇ ମହିଳା ନେତ୍ରୀଙ୍କୁ ଯୌନ ସମ୍ପର୍କ ପାଇଁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ଏଭଳି ଅନେକ ଚାଞ୍ଚଲ୍ୟକର ତଥ୍ୟ ରହିଛି ରେହେମ ଖାନଙ୍କ ଲିଖିତ ଅଟୋବାୟୋଗ୍ରାଫିରେ। ଶେଷରେ ଦେଖିବା ବିଶ୍ୱର ପ୍ରଥମ ଭାସମାନ ପରମାଣୁ କେନ୍ଦ୍ର ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କେବେ ଶିବସେନାର ଧମକକୁ ପ୍ରତ୍ୟାଖ୍ୟାନ କରି ନିଜର ପରାକ୍ରମ ଦେଖାଉଛି ବିଜେପି, ତ କେବେ ସହଯୋଗର ପଦ୍ମ ପାଖୁଡ଼ା ନେଇ ମାତୋଶ୍ରୀ ଦ୍ୱାରରେ ପହଞ୍ଚି ଯାଉଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ତେବେ ଏସବୁ ଭିତରେ ଫିଟି ପାରୁନି ସମାଧାନର ରାସ୍ତା। ସେପଟେ ଶିବସେନା ନିଜ ଜିଦ୍ରେ ଅଟଳ।
आज शाम को पालघर में उद्धव ठाकरे साहब जाएंगे, वहाँ उनकी रैली भी है, तो शायद रैली में वो अपनी बात रख सकते हैं। लेकिन शिवसेना के राष्ट्रीय कार्यकारिणी ने एक रेजोल्यूशन पास किया है। ये रेजोल्यूशन ऐसा है कि आने वाले सभी चुनाव हम अकेले लड़ेंगे और उस रेजोल्यूशन में कोई बदलाव नहीं आएगा।
ଏକା ଲଢ଼ିବ ଶିବସେନା, ଏମିତି ଏକ ଚରମ ବାଣୀ ଶୁଣାଇ ଦେଇଛନ୍ତି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। ଆଗକୁ ହେବାକୁ ଥିବା ସବୁ ନିର୍ବାଚନରେ ଶିବସେନା ଏକାକୀ ଲଢ଼ିବ ବୋଲି ସେ ଖୋଲାଖୋଲି କହିଛନ୍ତି। ପାର୍ଟିରେ ଏମିତି ଏକ ପ୍ରସ୍ତାବ ପାରିତ ହୋଇଥିବା କଥା କହିଛନ୍ତି ସଞ୍ଜୟ ରାଉତ। ଏସବୁକୁ ଦେଖିଲେ ଗତକାଲି ହୋଇଥିବା ଅମିତ ଉଦ୍ଧବ ବୈଠକ ଭଣ୍ଡୁର ହୋଇଥିବା ଜଣାପଡ଼ିଛି। ଉଦ୍ଧବ ଠାକରେ ଏବଂ ଅମିତ ଶାହାଙ୍କ ଭେଟ ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଶିବସେନା। ଯେପର୍ଯ୍ୟନ୍ତ ନିଜର ପ୍ରାପ୍ୟ ନ ମିଳିଛି ସେଯାଏ କୌଣସି କଥା ଶୁଣାଯିବ ନାହିଁ ବୋଲି ସେ କହିଛନ୍ତି। ଏମିତିକି ଅମିତ ଶାହାଙ୍କ ଲକ୍ଷ୍ୟ କ'ଣ ତାହା ଆମେ ଜାଣିଛୁ ବୋଲି କହିଛନ୍ତି ସଞ୍ଜୟ ରାଉତ। ଅମିତ ଶାହା ଉଦ୍ଧବ ଠାକରେଙ୍କୁ ଭେଟିବା ପାଇଁ ଆସୁଥିବା ବେଳେ ଜନତାଠାରୁ ବିଜେପି ସମ୍ପର୍କ ଛିନ୍ନ ନାମକ ଏକ ଲେଖା ସାମ୍ନାରେ ପ୍ରକାଶ କରିଥିଲା। ସାମ୍ନା ଶିବସେନାର ରାଜନୈତିକ ମୁଖପତ୍ର। ସେପଟେ ଅମିତ ଶାହା ଏବଂ ଉଦ୍ଧବ ଠାକରେଙ୍କ ବୈଠକ ପରେ ମୁହଁ ଖୋଲିନାହାନ୍ତି ଉଦ୍ଧବ, ଯାହାକୁ ନେଇ ମେଣ୍ଟ ଭାଙ୍ଗିବା କଥା ସହଜରେ ଗ୍ରହଣୀୟ ହୋଇପାରୁନାହିଁ। ଆଗକୁ ନିଜର ସ୍ଥିତି ଦେଖି ବିଜେପିକୁ ଚକମା ଦେଇପାରେ ଶିବସେନା। ଯଦିଓ ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବିଷୟରେ କେହି ମୁହଁ ଖୋଲୁନାହାନ୍ତି, ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ମଧ୍ୟରେ ହୋଇଥିଲା ପ୍ରାୟ 100 ମିନିଟ୍ର ଆଲୋଚନା। ଦୁଇ ଜଣଙ୍କ ମଧ୍ୟରେ ଏକ ବନ୍ଦ କୋଠରୀରେ ମେଣ୍ଟକୁ ନେଇ ହୋଇଥିଲା କଥାବାର୍ତ୍ତା। ଏହାପରେ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ଏହି ଆଲୋଚନାରେ କିଛି ନିଷ୍କର୍ଷ ବାହାରି ନଥିବା ସୂଚନା ମିଳିଛି। ସେପଟେ କିନ୍ତୁ ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ଶିବସେନା ମେଣ୍ଟ କରିବେ ବୋଲି କହିଛି ବିଜେପି।
राष्ट्रीय अध्यक्ष और शिवसेना प्रमुख में बीच लगभग 2 घंटे तक काफ़ी अच्छी चर्चा हुई, बहुत से विषय पर चर्चा हुई। अमित जी ने कहा है कि हम फिर एक बार मिलेंगे।
Correct. They were not happy. They were not being consulted. They were being insulted. It's been widely told in Maharashtra that some of our people in the party want Sharad Pawar to replace the Shiv Sena. That was not acceptable to the party workers. We are Hindutva brothers, Shiv Sena and BJP. We have to stay together. Now there's a turnaround. We are happy about it. And our enemies are unhappy. What can we do?
କାହିଁକି ଅମିତ ଶାହା ଆସିଲେ ଉଦ୍ଧବଙ୍କ ଶରଣକୁ? କ'ଣ ପାଇଁ ଶିବସେନାର ସହଯୋଗ ଲୋଡ଼ିଛି ବିଜେପି? ମହାରାଷ୍ଟ୍ରରେ ସରକାର ଚଳାଉଥିବା ବିଜେପି କ'ଣ ଶିବସେନାକୁ ମନେଇବାରେ ସଫଳ ହେବ? ମେଣ୍ଟକୁ ନେଇ ଦେଖାଦେଇଥିବା ଡ୍ରାମାର କେବେ ଅବସାନ ହେବ? କେବେଠାରୁ ଦେଖାଦେଇଛି ମେଣ୍ଟରେ ଫାଟ? ଦେଖିବା ଏହି ରିପୋର୍ଟରେ।
ପଲଘର ଲୋକସଭା ଉପନିର୍ବାଚନ 9000ରୁ ଅଧିକ ଭୋଟରେ ଜିତିଲା ବିଜେପି। ତେବେ କଡ଼ା ଟକ୍କର ଦେଲା ଶିବସେନା। 2014ରେ ନିର୍ବାଚନ ଲଢ଼ିନଥିବା ଶିବସେନା ବିଜେପିର ବିଜୟ ରଥକୁ କିଛି ସମୟ ଅଟକାଇ ରଖିଥିଲା। ଆଉ ଏହାର ପ୍ରଭାବ ପଡ଼ିଥିଲା କେନ୍ଦ୍ର ସରକାରଙ୍କର ଉପରେ। ଏକୁଟିଆ 2019 ନିର୍ବାଚନ ବୈତରଣୀ ପାର କରିବା କଷ୍ଟକର ବୋଲି ସ୍ପଷ୍ଟ ସଂକେତ ଦେଇଥିଲା ପଲଘର ଲୋକସଭା ଉପନିର୍ବାଚନ। ବିରୋଧୀ ଏକାଠି ହେଉଥିବା ବେଳେ ଏକୁଟିଆ ମହାରାଷ୍ଟ୍ର ଜିତିବା ବିଜେପି ପାଇଁ କଷ୍ଟକର ବ୍ୟାପାର। 48 ଲୋକସଭା ଆସନ ବିଶିଷ୍ଟ ମହାରାଷ୍ଟ୍ରରେ ବିଜେପି 23 ଆସନରୁ ଜିତିଥିବା ବେଳେ 18ଟି ଆସନ ଜିତିଛି ଶିବସେନା। ସେହିପରି କଂଗ୍ରେସ ଓ ଏନ୍ସିପି 2014ରେ ମାତ୍ର 6ଟି ଆସନ ହାତେଇବାରେ ସଫଳ ହୋଇଥିଲେ। କିନ୍ତୁ ବର୍ତ୍ତମାନର ସ୍ଥିତି ଅଲଗା। ଉପନିର୍ବାଚନରେ କଂଗ୍ରେସ ଏନ୍ସିପି ମେଣ୍ଟ ବିଜେପିଠାରୁ ଛଡ଼ାଇ ନେଇଛି ଭଣ୍ଡାରା ଗୋଇନ୍ଦା ଆସନ। 2014 ଲୋକସଭା ନିର୍ବାଚନରେ ବିଜେପିକୁ ପ୍ରାୟ 6 ଲକ୍ଷରୁ ଅଧିକ ଭୋଟ ମିଳିଥିବା ବେଳେ 2018 ଉପନିର୍ବାଚନରେ ମିଳିଛି ପ୍ରାୟ 1.5 ଲକ୍ଷ କମ୍ ଭୋଟ। ସେ ଦୃଷ୍ଟିରୁ ବିଜେପି ପାଇଁ ସହଯୋଗୀ ଦଳର ଆବଶ୍ୟକତା ରହିଛି। 1999ରୁ ବିଜେପି ସହ ମେଣ୍ଟ କରି ଆସୁଥିବା ଶିବସେନା 2014 ବିଧାନସଭା ନିର୍ବାଚନରେ ମେଣ୍ଟ ଭାଙ୍ଗି ଏକୁଟିଆ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲା। 1999ରେ ହୋଇଥିବା ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଏକାଠି ହୋଇଥିଲେ ବାଲସାହେବ ଠାକରେଙ୍କ ଶିବସେନା ଏବଂ ବିଜେପି। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାରରେ ମଧ୍ୟ ସାମିଲ ହୋଇଥିଲା ଶିବସେନା। ଅଟଳ ବିହାରୀ ବାଜପେୟୀ ସରକାର ଭାଙ୍ଗିବା ପରେ ଲଗାତାର ଭାବେ ଶିବସେନା ନିର୍ବାଚନରେ ଖରାପ ପ୍ରଦର୍ଶନ କରିଥିଲା। ମହାରାଷ୍ଟ୍ରରେ ବଡ଼ ଭାଇ ଭୂମିକା ନିଭାଉଥିବା ଶିବସେନାକୁ ନିଜ ଅଧୀନକୁ ଆଣିବାକୁ ବିଜେପି ଚେଷ୍ଟା କରିଥିଲା। 2014 ସାଧାରଣ ନିର୍ବାଚନରେ ବିଜେପି ନିଜକୁ ସଫଳ କରିବା ସହ ସର୍ବାଧିକ ଆସନ ଜିତିଥିଲା। 2014 ମେ ମାସରେ ହୋଇଥିବା ସାଧାରଣ ନିର୍ବାଚନରେ ଲୋକସଭା ଆସନକୁ ନେଇ ବିଜେପି ଶିବସେନା ମଧ୍ୟରେ ହୋଇଥିଲା ଟକରାଟକରି। ତଥାପି ନିର୍ବାଚନ ମଇଦାନରେ ବିଜେପିର ହାତ ଛାଡ଼ିନଥିଲା ଶିବସେନା। କାରଣ ଥିଲା ସାନ ଭାଇ ତଥା ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ। ସେତେବେଳେ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଉଥିବା ରାଜ ବିଜେପି ସହ ମେଣ୍ଟ କରିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଫଳରେ ବାଧ୍ୟ ହୋଇ ବିଜେପି ସହ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା ଶିବସେନା। ତେବେ ଅସନ୍ତୋଷର ଫଳ ମିଳିଥିଲା 2014 ବିଧାନସଭା ନିର୍ବାଚନ ବେଳେ। ବିଜେପିର ପଦ୍ମ ପକ୍ଷରୁ ଡିଆଁ ମାରି ଏକୁଟିଆ ନିର୍ବାଚନ ଲଢ଼ିଥିଲା ଶିବସେନା। ଯଦିଓ ନିର୍ବାଚନ ପରେ ପୁଣି ଥରେ ଏକାଠି ହୋଇଥିଲେ ଦୁଇ ପୁରୁଣା ମିତ୍ର। ସବୁ ଭିତରେ ଦୁଇ ଦଳଙ୍କ ମଧ୍ୟରେ ରହିଛି ଗୋଟିଏ ସମ୍ପର୍କ, ଆଉ ତାହା ହେଉଛି ହିନ୍ଦୁତ୍ୱ। ଏହାକୁ ଦୃଷ୍ଟିରେ ରଖି ଦୁଇ ଦଳ ପୁଣି ଥରେ ଏକାଠି ହେବା କିଛି ବଡ଼ କଥା ନୁହେଁ। ପୂର୍ବରୁ ଅନେକ ଥର ବିଜେପିକୁ ଧମକ ଦେବା ସତ୍ତ୍ୱେ ମେଣ୍ଟରେ ରହିଆସିଛି ଶିବସେନା। Bureau report, OTV.
ପାକିସ୍ତାନର ରାଜନୈତିକ ପାର୍ଟି ତେହରିକ୍ ଏ ଇନସାଫ ବିରୋଧରେ ସଙ୍ଗୀନ ଅଭିଯୋଗ। ବିବାଦ ଘେରରେ ପାକିସ୍ତାନ ତେହରିକ୍ ଏ ଇନସାଫ ମୁଖ୍ୟ ଇମ୍ରାନ ଖାନ। ଇମ୍ରାନଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ତାଙ୍କର ପୂର୍ବତନ ପତ୍ନୀ ରେହେମ ଖାନ। ମହିଳା ରାଜନେତାଙ୍କୁ ଯୌନ ସମ୍ପର୍କ ବଦଳରେ ପାର୍ଟିର ଉଚ୍ଚ ପଦପଦବୀ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ରେହେମ। ରେହେମ ଖାନଙ୍କ ଲିଖିତ ଅଟୋବାୟୋଗ୍ରାଫିରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ରହିଛି। ତେବେ ଅଟୋବାୟୋଗ୍ରାଫି ପ୍ରକାଶ ପୂର୍ବରୁ ଏହାର କିଛି ଅଂଶ ଅନଲାଇନରେ ଲିକ୍ ହୋଇଯାଇଛି। ସେପଟେ ରେହେମ ଖାନଙ୍କ ଅଭିଯୋଗର ଜବାବ ରଖିଛନ୍ତି ତେହରିକ୍ ଇନସାଫର ନେତାମାନେ।
ସାଧାରଣ ନିର୍ବାଚନ ପୂର୍ବରୁ ପାକିସ୍ତାନରେ ରାଜନୈତିକ ଭୂମିକମ୍ପ। ପାକିସ୍ତାନ ତେହରିକେ ଇନସାଫ ବା ପିଟିଆଇର ମୁଖ୍ୟ ଇମ୍ରାନ ଖାନଙ୍କ ବିରୋଧରେ ପୂର୍ବତନ ପତ୍ନୀ ରେହେମ ଖାନ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ରାଜନୈତିକ ଉଦ୍ଦେଶ୍ୟ ସାଧନ ପାଇଁ ପାକିସ୍ତାନ ତେହରିକେ ଇନସାଫ ଦଳ ଯୌନ ଅନୁଗ୍ରହ ଭଳି ଉପାୟ ଅବଲମ୍ବନ କରୁଥିବା ଅଭିଯୋଗ କରିଛନ୍ତି ରେହେମ। ରେହେମ ଖାନଙ୍କ ଅଟୋବାୟୋଗ୍ରାଫି ପ୍ରକାଶ ପାଇବା ପୂର୍ବରୁ ଏପରି କିଛି ଅଂଶ ଅନଲାଇନରେ ଲିକ୍ ହୋଇଛି, ଯେଉଁଥିରେ ତେହରିକେ ଇନସାଫ ବା ପିଟିଆଇର ଚେୟାରମ୍ୟାନ୍ ଇମ୍ରାନ ଖାନଙ୍କ ବିରୋଧରେ ଯୌନ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଇମ୍ରାନଙ୍କ ପୂର୍ବତନ ପତ୍ନୀ ରେହେମ ଖାନ। ପାକିସ୍ତାନରେ ଅନେକ ମହିଳା ରାଜନେତ୍ରୀ ଯୌନ ନିର୍ଯାତନାର ଶିକାର ହେଉଛନ୍ତି। ଯୌନ ସମ୍ପର୍କ ବଦଳରେ ପାର୍ଟିର ଉଚ୍ଚ ପଦବୀ ଦିଆଯାଉଥିବା ଅଭିଯୋଗ କରିଛନ୍ତି ରେହେମ। ଏପରିକି ନିର୍ବୋଧ ଭାବେ ଯୌନ ସମ୍ପର୍କ ସ୍ଥାପନ ପାଇଁ ମହିଳା ରାଜନେତାଙ୍କୁ ବାଧ୍ୟ କରାଯାଉଥିବା ରେହେମ ନିଜ ଅଟୋବାୟୋଗ୍ରାଫିରେ ଦର୍ଶାଇଥିବା କଥା ସାମ୍ନାକୁ ଆସିଛି। ପାକିସ୍ତାନ ତେହରିକ ଇନସାଫ ଦଳର କେତେକ ରାଜନେତା ଏହାର ଫାଇଦା ନେଉଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରେହେମ। ତାଙ୍କ ଅଟୋବାୟୋଗ୍ରାଫିରେ ବାଧ୍ୟ ବାଧକତାରେ ଏଭଳି ଯୌନ ସମ୍ପର୍କ ସ୍ଥାପନର ଅନେକ ଉଦାହରଣକୁ ସାମ୍ନାକୁ ଆଣିବ ବୋଲି କହିଛନ୍ତି ରେହେମ। ରେହେମ ଖାନଙ୍କ ଅଟୋବାୟୋଗ୍ରାଫିର ନାଁ ରହିଛି ରେହେମ ଖାନ। ଏହି ବହିରେ ତେହରିକ ଇନସାଫ ଦଳର ମୁଖ୍ୟ ଇମ୍ରାନ ଖାନଙ୍କ ସହିତ ରେହେମଙ୍କ ବାହାଘର, 15 ମାସର ବୈବାହିକ ଜୀବନ ଓ ପରେ ବିବାହ ବିଚ୍ଛେଦ ଏବଂ ଅନ୍ୟାନ୍ୟ ଘଟଣାମାନ ସ୍ଥାନ ପାଇଛି। ଏହାଛଡ଼ା ଅଟୋବାୟୋଗ୍ରାଫି ରେହେମ ଖାନରେ ବିଭିନ୍ନ ସେଲିବ୍ରିଟିଙ୍କ ସହିତ ହୋଇଥିବା ବାର୍ତ୍ତାଳାପ ମଧ୍ୟ ସ୍ଥାନ ପାଇଛି। କ୍ଷମତା ହାତେଇବା ପାଇଁ ଇମ୍ରାନ ଏବେ ପାକିସ୍ତାନ ସେନା ହାତରେ କାଠ କଣ୍ଢେଇ ସାଜିଛନ୍ତି। ରେହେମ ଖାନ ଏଭଳି ଅଭିଯୋଗ ପରେ ତେହରିକ ଇନସାଫ ଦଳର ନେତାମାନେ ଟ୍ୱିଟ୍ କରି ତାର ଜବାବ ରଖିଛନ୍ତି। ସେମାନେ କହିଛନ୍ତି ଯେ ପାକିସ୍ତାନରେ ହେବାକୁ ଥିବା ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଇମ୍ରାନଙ୍କ ଭାବମୂର୍ତ୍ତି ଖରାପ କରିବା ଉଦ୍ଦେଶ୍ୟରେ ରେହେମ ଏଭଳି କରିଛନ୍ତି। ଏହି ବହି ଇମ୍ରାନ ଓ ରେହେମଙ୍କ ବାହାଘରକୁ କେନ୍ଦ୍ର କରି ଲେଖାଯାଇଛି। ପାକିସ୍ତାନର ନକାରା କଣ୍ଠଶିଳ୍ପୀ ତେହରିକେ ଇନସାଫ ଦଳର ସଦସ୍ୟ ସଲମାନ ଅହମ୍ମଦ ଅଭିଯୋଗ କରିଛନ୍ତି ଯେ ରେହେମ ନିଜର ପୂର୍ବତନ ସ୍ୱାମୀଙ୍କ ଛବି ଖରାପ କରିବାକୁ ଶାସକ ପାକିସ୍ତାନ ମୁସଲିମ ଲିଗ୍ ନୱାଜଙ୍କ ଦଳଠାରୁ 10,000 ପାଉଣ୍ଡ ବା ପାଖାପାଖି 90 ଲକ୍ଷ ଟଙ୍କା ନେଇଛନ୍ତି। ତେହରିକେ ଇନସାଫ ଦଳର ପ୍ରବକ୍ତା ଫାବାଦ ଚୌଧୁରୀ କହିଛନ୍ତି, ଏ ବହିକୁ ଏଭଳି ସମୟରେ ଆଣିବାର ଉଦ୍ଦେଶ୍ୟ ପିଟିଆଇର ଭାବମୂର୍ତ୍ତି ଖରାପ କରିବା। ଇମ୍ରାନ ଖାନଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗକୁ ନେଇ ଏବେ ବିବାଦ ଘନେଇବାରେ ଲାଗିଛି। ତାକୁ ନେଇ ଏବେ ଅଡୁଆ ପରିସ୍ଥିତିରେ ପାକିସ୍ତାନ ତେହରିକେ ଇନସାଫର ମୁଖ୍ୟ ଇମ୍ରାନ ଖାନ। ରେହେମଙ୍କ ଏହି ବିବାଦୀୟ ଖୁଲାସାକୁ ନେଇ ଏବେ ପାକିସ୍ତାନରେ ରାଜନୈତିକ ମହଲରେ ଝଡ଼ ସୃଷ୍ଟି ହୋଇଛି।
ଆସନ୍ତା ଜୁଲାଇ 25ରେ ପାକିସ୍ତାନରେ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଏଭଳି ସମୟରେ ଏହି ପୁସ୍ତକ ଇମ୍ରାନଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇ ପାରିବ ବୋଲି କୁହାଯାଉଛି। ସେପଟେ ରେହେମ ଖାନଙ୍କ ସମସ୍ତ ଅଭିଯୋଗକୁ ଖାରଜ କରିଦେଇଛନ୍ତି ଇମ୍ରାନ ଖାନ। ରେହେମଙ୍କ କଥାରେ ସତ୍ୟତା ନାହିଁ ବୋଲି ଇମ୍ରାନ କହିଛନ୍ତି। ପାକିସ୍ତାନ ବ୍ରିଟିଶ ଆକ୍ଟିଭିଷ୍ଟ ତଥା ପୂର୍ବତନ ଟିଭି ଆଙ୍କର ରେହେମ ଖାନ। କ୍ରିକେଟରୁ ରାଜନେତା ବନିଥିବା ଇମ୍ରାନ ଖାନଙ୍କ ପୂର୍ବତନ ପତ୍ନୀ ହେଉଛନ୍ତି ରେହେମ। ଅନଲାଇନରେ ରେହେମଙ୍କ ଆତ୍ମଜୀବନୀ ପୁସ୍ତକର କିଛି ଅଂଶ ଲିକ୍ ହେବାକୁ ନେଇ ପାକିସ୍ତାନ ରାଜନୈତିକ ମହଲରେ ବିବାଦ ତେଜିବାରେ ଲାଗିଛି। କେବଳ ଇମ୍ରାନ କାହିଁକି, ପାକିସ୍ତାନର ପୂର୍ବତନ କ୍ରିକେଟର ୱାସିମ ଆକ୍ରମଙ୍କ ଯୌନ ସମ୍ପର୍କ ବିଷୟରେ ବି ରେହେମ ନିଜ ବହିରେ ଉଲ୍ଲେଖ କରିଛନ୍ତି। ଏହି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିବା ପରେ ରେହେମଙ୍କ ପ୍ରଥମ ସ୍ୱାମୀ ଡି ଇଜାଜ ରେହେମ, ପୂର୍ବତନ କ୍ରିକେଟର ୱାସିମ ଆକ୍ରମ, ବ୍ରିଟିଶ ବ୍ୟବସାୟୀ ସଇଦ ଜୁଲଫରି ବୁଖାରୀ ଏବଂ ତେହରିକ ଇନସାଫ ଦଳର ମିଡିଆ କୋଅର୍ଡିନେଟର ଅନିଲା ଖ୍ୱାଜା ରେହେମଙ୍କ ପାଖକୁ ଲିଗାଲ ନୋଟିସ୍ ପଠାଇଛନ୍ତି।
ପୂର୍ବତନ ଅନ୍ତରାଷ୍ଟ୍ରୀୟ କ୍ରିକେଟର ତଥା ପାକିସ୍ତାନର ରାଜନୈତିକ ଦଳ ତେହରିକେ ଇନସାଫ ମୁଖ୍ୟ ଇମ୍ରାନ ଖାନ କ୍ଷମତା ରାଜନୀତିରେ ବିଶେଷ ସଫଳ ହୋଇପାରିନଥିଲେ ମଧ୍ୟ ସେ ପାକିସ୍ତାନ ରାଜନୀତିରେ ବେଶ୍ ଚର୍ଚ୍ଚିତ। ଇମ୍ରାନଙ୍କ ସମର୍ଥକଙ୍କ ଭିତରେ ଯୁବବର୍ଗ ଏବଂ ମହିଳାମାନଙ୍କ ସଂଖ୍ୟା ଅଧିକ।
ଇମ୍ରାନ ଖାନ କ୍ରିକେଟରୁ ରାଜନେତା। ପୂର୍ବତନ ଅନ୍ତରାଷ୍ଟ୍ରୀୟ କ୍ରିକେଟର ତଥା ପାକିସ୍ତାନ ଅନ୍ୟତମ ରାଜନୈତିକ ଦଳ ତେହରିକ ଇନସାଫ ପାର୍ଟିର ମୁଖ୍ୟ। ଏବେ ସେ ପାକିସ୍ତାନ ରାଜନୀତିରେ ବେଶ୍ ଚର୍ଚ୍ଚିତ। ବର୍ତ୍ତମାନ ସେ ପାକିସ୍ତାନ ପାର୍ଲାମେଣ୍ଟାରୀ ବିରୋଧୀ ଦଳର ନେତା ଏବଂ ଆସନ୍ତା ଜୁଲାଇ 25ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ତାଙ୍କର ସ୍ଥିତି ବେଶ୍ ଭଲ ରହିଛି। 2 ଦଶନ୍ଧି ଧରି ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି ଭାବେ ସାରା ବିଶ୍ୱରେ ଢେର ଚର୍ଚ୍ଚା ସାଉଁଟିଛନ୍ତି ଇମ୍ରାନ। କ୍ରିକେଟ କ୍ୟାରିୟରର ସମାପ୍ତ ପରେ ଇମ୍ରାନ ଖାନ ପାଦ ରଖନ୍ତି ରାଜନୀତି କ୍ଷେତ୍ରରେ। ପାକିସ୍ତାନ କ୍ରିକେଟ ଦଳର ସବୁଠାରୁ ସଫଳ କ୍ୟାପ୍ଟେନ୍ ସେ। ଇମ୍ରାନ କ୍ୟାପ୍ଟେନ୍ ଥିବା ସମୟରେ 1992 ୱାର୍ଲଡ କପ୍ ବିଜୟୀ ହୁଏ ପାକିସ୍ତାନ କ୍ରିକେଟ ଟିମ୍। ଏପ୍ରିଲ 1996ରେ ପାକିସ୍ତାନ ତେହରିକ ଇନସାଫ ନାମରେ ଏକ ରାଜନୈତିକ ଦଳ ଗଠନ କରନ୍ତି ଇମ୍ରାନ। ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇର ଚେୟାରମ୍ୟାନ ପଦରେ ରୁହନ୍ତି ଇମ୍ରାନ। ନଭେମ୍ବର 2002ରେ ମିଆଁୱାଲି ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇ ପହଞ୍ଚନ୍ତି ଜାତୀୟ ଆସେମ୍ବଲିରେ। ଏହାପରେ 2013 ମସିହାରେ ମଧ୍ୟ ସେ ଏହି ଆସନରୁ ବିଜୟୀ ହୁଅନ୍ତି। 2013 ସାଧାରଣ ନିର୍ବାଚନରେ ତାଙ୍କ ଦଳକୁ ମିଳେ 35ଟି ଆସନ। 2007 ନଭେମ୍ବର 3 ତାରିଖରେ ରାଷ୍ଟ୍ରପତି ମୁଶାରଫଙ୍କ ଦ୍ୱାରା ପାକିସ୍ତାନରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯିବାର କିଛି ସମୟ ପରେ ଇମ୍ରାନଙ୍କୁ ତାଙ୍କ ପିତାଙ୍କ ଘରେ ନଜରବନ୍ଦୀ କରି ରଖାଯାଏ। ଜରୁରୀକାଳୀନ ପରିସ୍ଥିତି କାର୍ଯ୍ୟକାରୀ ହେବା ପରେ ଇମ୍ରାନ ମୁଶାରଫଙ୍କ ମୃତ୍ୟୁଦଣ୍ଡ ପାଇଁ ଦାବି କରନ୍ତି। ପାକିସ୍ତାନ ରାଜନୀତିରେ ଇମ୍ରାନଙ୍କ ବେଶ୍ ପ୍ରଭାବ ରହିଛି। ବିଶେଷ କରି ଯୁବକ ଓ ମହିଳାମାନେ ଇମ୍ରାନଙ୍କ ବଡ଼ ପ୍ରଶଂସକ। ଆସନ୍ତା ଜୁଲାଇ 25ରେ ପାକିସ୍ତାନରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ମୁସଲିମ ଲିଗ୍ ନୱାଜ ଓ ପାକିସ୍ତାନ ପିପୁଲ୍ସ ପାର୍ଟିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଇମ୍ରାନ ଖାନଙ୍କ ପାକିସ୍ତାନ ତେହରିକ ଇନସାଫ ଛିଡ଼ା ହୋଇଛି। ଆଉ ଏଭଳି ପରିସ୍ଥିତିରେ ଇମ୍ରାନଙ୍କ ପୂର୍ବତନ ପତ୍ନୀ ରେହେମ ଖାନ ଇମ୍ରାନଙ୍କ ଦଳ ବିରୋଧରେ ଆଣିଥିବା ଯୌନ କେଳେଙ୍କାରୀ ଅଭିଯୋଗ ଏବେ ପାକିସ୍ତାନ ରାଜନୀତିରେ ଝଡ଼ ସୃଷ୍ଟି କରିଛି, ଯାହାକୁ ନେଇ ଏବେ ବ୍ୟାକଫୁଟ୍ରେ ଇମ୍ରାନ। Bureau report, OTV.
କେବେ ଆପଣ କଳ୍ପନା କରିଛନ୍ତି ଯେ ଦୁନିଆରେ ଦିନେ ଏମିତି ଏକ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବା ପରମାଣୁ ଶକ୍ତି କେନ୍ଦ୍ର ତିଆରି ହେବ ଯାହାକି ପାଣିରେ ଭାସିବ? ଭାସମାନ ପରମାଣୁ ଶକ୍ତି କେନ୍ଦ୍ର ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏ ମଣିଷ ତା ବୁଦ୍ଧି ବଳରେ ଅସମ୍ଭବକୁ ବି ସମ୍ଭବ କରିପାରେ। ନିକଟରେ ବିଶ୍ୱର ଅନ୍ୟତମ ମହାଶକ୍ତି ବୋଲାଉଥିବା ରୁଷ ଏଭଳି ଅଦ୍ଭୁତ କାର୍ଯ୍ୟ କରି ଦେଖାଇଛି। ରୁଷର ଆଟମିକ୍ ଏନର୍ଜି କର୍ପୋରେସନ ବିଶ୍ୱର ପ୍ରଥମ ଭାସମାନ ପରମାଣୁ ଶକ୍ତି କେନ୍ଦ୍ର ନିର୍ମାଣ କରି ସାରା ବିଶ୍ୱକୁ ଚକିତ କରିଦେଇଛି।
ବିଶ୍ୱର ପ୍ରଥମ ଭାସମାନ ପରମାଣୁ ଶକ୍ତି କେନ୍ଦ୍ରର ଶୁଭାରମ୍ଭ ହୋଇଛି। ଏକାଡେମିକ୍ ଲୋମୋନୋସୋଭ ଭାବେ ନାମିତ ଏହି କେନ୍ଦ୍ର ଏକ ଜାହାଜରେ ପ୍ରତିଷ୍ଠା କରାଯାଇଛି। ରୁଷର state run atomic energy corporation ବା ରୋସାଟମ୍ ଏହି ଭାସମାନ ପରମାଣୁ ଶକ୍ତି କେନ୍ଦ୍ର ବିକଶିତ କରିଛି। ଏହି ଭାସମାନ ପ୍ଲାଣ୍ଟକୁ ନ୍ୟୁକ୍ଲିୟର ଟାଇଟାନିକ୍ ବୋଲି ମଧ୍ୟ କୁହାଯାଉଛି। ବିଶ୍ୱର ପ୍ରଥମ ଭାସମାନ ପରମାଣୁ ଶକ୍ତି କେନ୍ଦ୍ର ଏକାଡେମିକ୍ ଲୋମୋନୋସୋଭ। 18 ଶତାବ୍ଦୀର ରୁଷୀୟ ବୈଜ୍ଞାନିକ ମିଖାଇଲ ଲୋମୋନୋସୋଭଙ୍କ ନାମ ଅନୁସାରେ ଏହି ପରମାଣୁ କେନ୍ଦ୍ରର ନାମ ରଖାଯାଇଛି। ଏହି ଭାସମାନ ପରମାଣୁ ଶକ୍ତି କେନ୍ଦ୍ରର ଲମ୍ବ 144 ମିଟର ହୋଇଥିବା ବେଳେ ଏହାର ଚଉଡ଼ା 30 ମିଟର ଏବଂ ଉଚ୍ଚତା 10 ମିଟର ରହିଛି। ଏହି ପରମାଣୁ କେନ୍ଦ୍ରର ଓଜନ 21,500 ଟନ୍। କ୍ଷମତା ଦୃଷ୍ଟିରୁ ଦେଖିଲେ ଏହି ଭାସମାନ ପରମାଣୁ କେନ୍ଦ୍ର ଆଇସ୍ ବ୍ରେକରରେ ବ୍ୟବହୃତ ଦୁଇଟି KLT 40C reactor system ସହିତ ସମାନ। ଏହି ପରମାଣୁ କେନ୍ଦ୍ର 40 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ।
ସବୁଠାରୁ ବଡ଼ କଥା ହେଲା, ଡିକମିଶନ ପରେ ବି ଏହି ପ୍ଲାଣ୍ଟର ପରମାଣୁ ଇନ୍ଧନ ନଷ୍ଟ ହେବ ନାହିଁ କିମ୍ବା କୌଣସି ପ୍ରକାରର ରେଡିଓ ଆକ୍ଟିଭ ଅପଚୟ ହେବ ନାହିଁ। ଏହି ପରମାଣୁ କେନ୍ଦ୍ର ଦ୍ୱାରା ପୂର୍ବ ଓ ଉତ୍ତର ସାଇବେରିଆର ଅପହଞ୍ଚ ଇଲାକାଗୁଡ଼ିକୁ ବିଜୁଳି ଶକ୍ତି ଯୋଗାଇ ଦିଆଯାଇପାରିବ। ଏଥିରେ 35 ମେଗାୱାଟ୍ କ୍ଷମତା ବିଶିଷ୍ଟ ଦୁଇଟି ପରମାଣୁ ରିଆକ୍ଟର ରହିଛି। ଏହାଦ୍ୱାରା 2 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହରକୁ ପର୍ଯ୍ୟାପ୍ତ ମାତ୍ରାରେ ବିଜୁଳି ଶକ୍ତି ଯୋଗାଇବା ସମ୍ଭବ ହୋଇପାରିବ। ଆଉ ଏହାଦ୍ୱାରା ଦିନକୁ 2.4 ଲକ୍ଷ କ୍ୟୁବିକ୍ ମିଟର ପାନୀୟ ମଧୁର ଜଳ ମଧ୍ୟ ଉତ୍ପନ୍ନ କରାଯାଇପାରିବ। କିନ୍ତୁ ପରିବେଶ ବିଶେଷଜ୍ଞ ଜନ୍ ହାଭରକ୍ୟାମ୍ପଙ୍କ କହିବା ଅନୁଯାୟୀ, ଏହି ପାୱାର ପ୍ଲାଣ୍ଟର ତଳଭାଗ ସମତଳ ହୋଇଥିବାରୁ ଏହା ସମୁଦ୍ର କୂଳ ପର୍ଯ୍ୟନ୍ତ ଯାଇପାରିବ। କିନ୍ତୁ ଝଡ଼ ତୋଫାନଠାରୁ ଏହି ପାୱାର ପ୍ଲାଣ୍ଟକୁ ସଜାଗ ରହିବାକୁ ହେବ। ଏହାଛଡ଼ା ନ୍ୟୁକ୍ଲିୟର ରିଆକ୍ଟର ଯୁକ୍ତ ଏହି ପ୍ଲାଣ୍ଟ ଆର୍ଟିକ୍ ଓସେନ୍ର ପରିବେଶ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଭାସମାନ ପରମାଣୁ ଶକ୍ତି କେନ୍ଦ୍ର ଏକାଡେମିକ୍ ଲୋମୋନୋସୋଭ ଇନ୍ଧନ ଭରିବା ପାଇଁ ଏବେ ରୁଷର ମର୍ମାନ୍ସ୍କଠାରେ ଅବସ୍ଥାନ କରିବ। ଇନ୍ଧନ ଭର୍ତ୍ତି ପରେ 2019ରେ ଏହି ପ୍ଲାଣ୍ଟ ପୂର୍ବ ରୁଷର ପେଭେକ୍ ସହର ଅଭିମୁଖେ ଯାତ୍ରା କରିବ। ଏହା ହେଉଛି ବିଶ୍ୱର ଏକମାତ୍ର କାର୍ଯ୍ୟକ୍ଷମ ଭାସମାନ ପରମାଣୁ ଶକ୍ତି କେନ୍ଦ୍ର, ଯାହାକି ପୃଥିବୀର ଉତ୍ତର ଭାଗରେ ଅବସ୍ଥିତ। ଇତିମଧ୍ୟରେ ଏକାଡେମିକ୍ ଲୋମୋନୋସୋଭକୁ ମିଶାଇ ଏଭଳି 7ଟି ଭାସମାନ ପରମାଣୁ ଶକ୍ତି କେନ୍ଦ୍ରର ନିର୍ମାଣ ପାଇଁ ଯୋଜନା କରିଛି ରୋସାଟମ୍। ଏସବୁକୁ ରୁଷିଆନ ଆର୍ଟିକ୍ରେ ମୁଖ୍ୟତଃ ବ୍ୟବହାର ପାଇଁ ଯୋଜନା କରାଯାଇଛି। ଅନୁମାନ କରାଯାଉଛି ଯେ ପୋର୍ଟ ସହରର 100 ମାଇଲ ଦୂରତା ମଧ୍ୟରେ ପ୍ରାୟ 75% ଲୋକ ବସବାସ କରନ୍ତି। ସେପଟେ ରିପୋର୍ଟ ଅନୁଯାୟୀ ଚୀନ, Indonesia, Malaysia, Algeria, Namibia, Cape Verde ଏବଂ ଆର୍ଜେଣ୍ଟିନା ଭଳି 15ଟି ଦେଶ ଏହାର ଯନ୍ତ୍ର ଉପକରଣ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ତେବେ କେଉଁଠି ନିର୍ମିତ ହୋଇଛି ବିଶ୍ୱର ପ୍ରଥମ ଭାସମାନ ପରମାଣୁ ଶକ୍ତି କେନ୍ଦ୍ର? କେବେଠାରୁ ଆରମ୍ଭ ହୁଏ ଏଥିପାଇଁ ପ୍ରାରମ୍ଭିକ ପ୍ରସ୍ତୁତି? କେବେ ଏହାର କାର୍ଯ୍ୟ ଶେଷ ହୋଇଥିଲା? ଆସନ୍ତୁ ବିଶ୍ୱର ପ୍ରଥମ ଭାସମାନ ପରମାଣୁ ଶକ୍ତି କେନ୍ଦ୍ର ସମ୍ପର୍କରେ ଦେଖିବା ଏହି ରିପୋର୍ଟରେ।
ରୁଷ ଦ୍ୱାରା ନିର୍ମିତ ବିଶ୍ୱର ପ୍ରଥମ ଭାସମାନ ପରମାଣୁ ଶକ୍ତି କେନ୍ଦ୍ର ଏକାଡେମିକ୍ ଲୋମୋନୋସୋଭ। ବାଲ୍ଟିକ୍ ସିପୟାର୍ଡ ଏହି ଭାସମାନ ପରମାଣୁ ଶକ୍ତି କେନ୍ଦ୍ରର ନିର୍ମାତା। ହେଲେ ରୁଷର state run atomic energy corporation ବା ରୋସାଟମ୍ ଏହାର ବିକାଶ କରିଛି। 2000 ମସିହାରୁ ଏହି ଭାସମାନ ପରମାଣୁ ଶକ୍ତି କେନ୍ଦ୍ର ପ୍ରକଳ୍ପ ବିଷୟରେ କଥାବାର୍ତ୍ତା ଆରମ୍ଭ ହୁଏ। 15 ଏପ୍ରିଲ 2007ରେ ଏକାଡେମିକ୍ ଲୋମୋନୋସୋଭର ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ତେବେ ଅଗଷ୍ଟ 2008ରେ ଏହି ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟକୁ ସେଣ୍ଟ ପିଟର୍ସବର୍ଗ ସ୍ଥିତ ବାଲ୍ଟିକ୍ ସିପୟାର୍ଡକୁ ସ୍ଥାନାନ୍ତର କରାଯାଏ। 6 ବିଲିୟନ ରୁବଲ ଖର୍ଚ୍ଚରେ ନିର୍ମିତ ଏକାଡେମିକ୍ ଲୋମୋନୋସୋଭ ଜୁଲାଇ 1, 2010 ସୁଦ୍ଧା ତାର କାର୍ଯ୍ୟ ସମ୍ପନ୍ନ କରେ। ୟା ମଧ୍ୟରେ ଏହି ଭାସମାନ ପରମାଣୁ ଶକ୍ତି କେନ୍ଦ୍ରର ସେକେଣ୍ଡ ଜେନେରେସନର କାମ ଆରମ୍ଭ ହୋଇଗଲାଣି। ଏହି ଛୋଟ ଏବଂ ସ୍ୱଳ୍ପ ଓଜନ ବିଶିଷ୍ଟ ଭାସମାନ ପରମାଣୁ ଶକ୍ତି କେନ୍ଦ୍ର ଅନେକ ପ୍ରକାର ସମସ୍ୟାର ସମାଧାନ କରିବାର କ୍ଷମତା ରଖେ। ଏହି ପ୍ଲାଣ୍ଟର ହାରାହାରି ଗତି 3.5ରୁ 4.5 ନଟ୍ସ। ଏହି ନ୍ୟୁକ୍ଲିୟର ରିଆକ୍ଟର ବିନା ଇନ୍ଧନରେ ପ୍ରାୟ 3ରୁ 5 ବର୍ଷ ପର୍ଯ୍ୟନ୍ତ ଚାଲିପାରେ। ଫଳରେ 40% ପର୍ଯ୍ୟନ୍ତ ବିଦ୍ୟୁତ ଖର୍ଚ୍ଚ ବଞ୍ଚାଇପାରେ। ଏବେ ଏହି ପ୍ଲାଣ୍ଟ କୋଇଲା ଏବଂ ବିଲିବିନ ଭଳି ପୁରୁଣା ଏବଂ ଅଧିକ ବିଦ୍ୟୁତ ଖର୍ଚ୍ଚ ଏବଂ ପ୍ରଦୂଷିତ କରୁଥିବା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ରିପ୍ଲେସ୍ କରିବ। ଏଥିରେ 69 ଜଣ କ୍ରିଉ ମେମ୍ବର୍ସ ଯାଇପାରିବେ। ରୋସାଟମ୍ ୟା ମଧ୍ୟରେ ଦ୍ୱିତୀୟ ପିଢ଼ିର ଭାସମାନ ଶକ୍ତି କେନ୍ଦ୍ର ନିର୍ମାଣ ପାଇଁ କାମ କରିବା ଆରମ୍ଭ କରିଦେଲାଣି, ଯାହାର କ୍ଷମତା 200 ଏମ୍ ରିଆକ୍ଟର ହେବା ସହିତ ଏହାର ପ୍ରତ୍ୟେକ ୟୁନିଟ୍ 50 ମେଗାୱାଟ୍ କ୍ଷମତା ବହନ କରିବ। ଆଉ ଭବିଷ୍ୟତରେ ପରମାଣୁ ଶକ୍ତି ସମ୍ପନ୍ନ ଦେଶଗୁଡ଼ିକ ମଧ୍ୟରେ ଏକାଡେମିକ୍ ଲୋମୋନୋସୋଭ ଭଳି ଭାସମାନ ଶକ୍ତି କେନ୍ଦ୍ର ନିର୍ମାଣ ପାଇଁ ତତ୍ପରତା ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ସେପଟେ ପରିବେଶବିତ୍ମାନେ ଏହାକୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। Bureau report, OTV.